ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ବଣ୍ଟନ। ସୂଚନା ମୁତାବକ, ଆଜି ନାଉଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ 2025 ଓ 26 ଆର୍ଥିକ ବର୍ଷର 249 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି ଅବସରରେ ନାଉଗାଁ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ନିରଞ୍ଜନ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ନାଉଗାଁ ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ତରୁଣା ସରପଞ୍ଚ ଲକ୍ଷ୍ମଣ ସ୍ୱାଇଁ, ସମିତି ସଭ୍ୟ ମନ୍ମଥ ସ୍ୱାଇଁ, ପପୁ ମଲ୍ଲିକ ପ୍ରମୁଖ ଉକ୍ତ କାର୍ଯ୍ୟାଦେଶ ବଣ୍ଟନରେ ସାମିଲ ହୋଇଥିଲେ। ଅନ୍ୟପଟେ ମାନ୍ୟବର ବିଧାୟକ ଓ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅନ୍ୟପଟେ ମାନ୍ୟବର ବିଧାୟକ କାର୍ଯ୍ୟାଦେଶ ବଣ୍ଟନ କରିବା ପୂର୍ବରୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହୋଇଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି କାର୍ଯ୍ୟାଦେଶ ନେବା ପରେ 4 ମାସ ଭିତରେ ଗୃହ କାର୍ଯ୍ୟ ସାରି ବୋନସର ଲାଭାଂଶ ପାଇବା ପାଇଁ କହିଥିଲେ।
ଅନ୍ତ୍ୟୋଦୟ ଯୋଜନାରେ ଏ ଯୋଜନାଟି 2024-25ରେ ଲୋକଙ୍କର ସରକାର, ଲୋକଙ୍କର ନେତା ଯଶସ୍ୱୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ନୂତନ ଭାବରେ ବ୍ୟବସ୍ଥା ଆଣିଲେ, ଯେଉଁଟାକୁ ଆମେ ଆସେମ୍ବଲିରେ ସମସ୍ତେ ତାକୁ ସମର୍ଥନ ଜଣାଇଲେ, ତାକୁ ଆଇନ ପ୍ରଣୟନ କଲେ। ଯେଉଁମାନେ ପୁରା ସମାଜର ତଳ ସ୍ତରରେ ରହୁଛନ୍ତି, ଅନ୍ତ୍ୟୋଦୟ କାର୍ଡ଼ ଯେଉଁମାନଙ୍କର, ତା ଦେହରେ ତିନୋଟି କ୍ରାଇଟେରିଆ ରଖିଲେ। ଅନ୍ତ୍ୟୋଦୟ କାର୍ଡ଼ ଥିବ, ଭିନ୍ନକ୍ଷମ ଥିବେ, ନିରାଶ୍ରୟ ଥିବେ ଏବଂ କ୍ରିଟିକାଲ ଡିଜିଜ୍, କିଡ଼ନୀ, ହାର୍ଟ, କ୍ୟାନ୍ସରରେ ପୀଡ଼ିତା ଥିବେ। ତେଣୁ ସେଇମାନଙ୍କୁ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ନାଉଗାଁ ବ୍ଲକରେ ମାତ୍ର 16ଟି ପାଇଥିଲେ। ତେଣୁ ଇଏ ବି ପ୍ରଶ୍ନ ଉଠୁଛି, କାହିଁ 16 ପାଇଲେ, ଆଜି କାହିଁ 249 ପାଇଲେ ଦ୍ୱିତୀୟ ପର୍ଯ୍ୟାୟରେ, ଏବଂ ପୁଣି ତୃତୀୟ ପର୍ଯ୍ୟାୟ ଅଛି। ତେଣୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, 2029 ସୁଦ୍ଧା କୌଣସି ଲୋକ ଭୂମିହୀନ ରହିବେ ନାହିଁ, କୌଣସି ଲୋକ, ସମସ୍ତ ଲୋକଙ୍କ ଘରେ ନଳ ମାଧ୍ୟମରେ ଜଳ ପହଞ୍ଚିବ ଏବଂ କୌଣସି ଲୋକଙ୍କ ମୁଣ୍ଡ ଉପରେ ଚାଳ ଘର ରହିବନି, ସମସ୍ତଙ୍କୁ ଛାତ ଘର, ପକ୍କା ଘର ଯୋଗାଇ ଦିଆଯିବ। ଏବଂ ଏ ଅନ୍ତ୍ୟୋଦୟ ଯୋଜନା ପରେ ପରେ ପିଏମ୍ ଆବାସର ସର୍ଭେ ଚାଲିବ। ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ପିଏମ୍ ଆବାସରେ ମଧ୍ୟ ପାଇବେ। ତେଣୁ ସରକାର, ଲୋକଙ୍କର ସରକାର, ଦିନ ରାତି ସବୁ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁଟାକି ଆପଣମାନେ ସମସ୍ତେ ଭଲ କରି ଜାଣିଛନ୍ତି। ଏବଂ ଆଗାମୀ ଦିନରେ ଆହୁରି ନୂଆ ନୂଆ ଜନକଲ୍ୟାଣ ଯୋଜନା ଆମ ସରକାର ହାତକୁ ନେବାକୁ ଯାଉଛନ୍ତି। ଯଦି କିଛି ନଜରକୁ ଆସେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ମୁଁ ଆପଣଙ୍କୁ କହିଲି, ପ୍ରଥମ ପର୍ଯ୍ୟାୟରେ 16 ଜଣ ଏଠି ପାଇଥିଲେ, ଜଗତସିଂହପୁର ବ୍ଲକରେ 420 ପାଇଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଜଗତସିଂହପୁର ବ୍ଲକରେ 420 କାହିଁ ପାଇଲେ, ଏଠି 16 ନ ପାଇଲେ, ଦ୍ୱିତୀୟ ପର୍ଯ୍ୟାୟରେ ଏଠି କାହିଁ 249 ପାଇଲେ? ତେଣୁ ସେ ସମୟରେ ଯିଏ ଥିଲେ ଦାୟିତ୍ୱରେ ବା ଆମର ଯେଉଁ ରହୁଛନ୍ତି, ଲୋକଙ୍କ ସେବାରେ ଲାଗିଛନ୍ତି, ଯେଉଁମାନେ ଭୋଟରେ ଜିତିକିରି ଆସିଛନ୍ତି, ସେମାନେ ବୋଧେ ସଠିକ୍ ଭାବରେ ସହଯୋଗ କରିନଥିଲେ ବା ଆମ ସରକାରଙ୍କ ଯୋଜନାରେ ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ନଥିଲା। ତେଣୁ ଏ ଦ୍ୱିତୀୟ ପର୍ଯ୍ୟାୟରେ 249 ପାଇଛନ୍ତି। ଆଉ 99 ଲୋକଙ୍କର ଯେଉଁମାନେ ଯୋଗ୍ୟ ହିତାଧିକାରୀ ଲିଷ୍ଟ ଅଛି, ଯାହା ମୋ ପାଖରେ ତଥ୍ୟ ଅଛି, ସେମାନେ ମଧ୍ୟ ଆଗାମୀ ଦିନରେ ପାଇବେ। କେହି ଭୂମିହୀନ ରହିବେ ନାହିଁ, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ସମସ୍ତଙ୍କ ଘରେ ପିଇବା ପାଣି ପହଞ୍ଚିବ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।